ହାଏ, ହ୍ୟାଲୋ ପବ୍ଲିକ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ମୋର ଭିଡ଼ିଓ ଆସିବାର ବହୁତ ଲେଟ୍ ହେଇଗଲାଣି, ମାନେ 3-4 ମାସ ହେଇଗଲାଣି ଭିଡ଼ିଓ ଗୋଟେ ମାନେ ଆସିପାରୁନି। ତ କାମ ବ୍ୟସ୍ତ ଭିତରେ କରିହେଉନି ଭିଡ଼ିଓ। ତ ଏବେ ମୁଁ କିଛିଟା ନୋଟିସ୍ କଲି, ଆମର ତ ଇଲେକ୍ସନ ସରିଗଲାଣି, ମନ୍ତ୍ରୀ ନେତା ମନ୍ତ୍ରୀ ସବୁ ବଛା ବି ସରିଗଲାଣି, ଆଜି ବି ଶପଥ ଗ୍ରହଣ ନେବେ ମୁଖ୍ୟମନ୍ତ୍ରୀ। ତ ଏବେ ଗୋଟେ ନ୍ୟୁଜ୍ ଜୋରଦାର ଭାଇରାଲ ଚାଲିଛି କି ଆମର ଯୋଉ ମୁଖ୍ୟମନ୍ତ୍ରୀ ଯିଏ ଶପଥ ଗ୍ରହଣ କରିଥାନ୍ତେ, ତ ତାଙ୍କର ଯିଏ ହବାକୁ ଯାଉଥିବା ପିଏ, ତ ତାଙ୍କର ଦେହାନ୍ତ ହେଇଯାଇଛି କାଲି 11 ଜୁନ। ତ ମାନେ ଆର ନ୍ୟୁଜ୍ ବାଲା ଏ ମାନେ ଗୋଟେ ପ୍ରକାରିଆ ଥ୍ରୋରେ ହେଇଛି, ତ ତାକୁ ପୁରା ବଢେଇ ଚୁଡେଇକି ଇଏ କରିକି ଷଡ଼ଯନ୍ତ୍ର ଏ ସେ ପୁରା ପୁରେଇକି ଇଏ କରୁଛନ୍ତି। ତ ଏତେ ସବୁ ମୁଁ ଆଗକୁ ବଢିବା ପୂର୍ବରୁ ମୁଁ ତମକୁ ଖାଲି ଗୋଟେ କ୍ଲିପ୍ ଦେଖେଇବି। ସମସ୍ତେ ମାନେ ଇଏ ଥିବ, ଆକ୍ସିଡେଣ୍ଟ କେମିତି ହେଇଥିଲା, କ'ଣ ହେଇଥିଲା, ଭିଡ଼ିଓ ତ କିଛି ମାନେ ତାର ବି କ୍ଲିପ୍ ମାନେ ଦେଖିନଥିବେ। ତ ମୁଁ ତମକୁ ଏଠି ସାଇଡରେ ଦେଖେଇ ଦଉଛି ଗୋଟେ କ୍ଲିପଟା, ସରି, ଏପଟେ ଦେଖେଇ ଦଉଛି।
ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ଆଇଲା ନା ପୋଲିସ କାଇଁ ବାଟୁ କାଇଁ ବାଡ଼େଇ ଭାଙ୍ଗିଯିବ।
ତ ଭିଡ଼ିଓ ତ ତମେ ଦେଖିଲ ଆକ୍ସିଡେଣ୍ଟ କୋଉ ଟାଇପର ହେଇଛି, ମାନେ ପୁରା ସିଭିୟର ଆକ୍ସିଡେଣ୍ଟ। ମାନେ ସେ ଜାଗା ଯୋଉଠି ଆକ୍ସିଡେଣ୍ଟ ହେଇଛି, ସେ ଜାଗା ପୁରା ମୁଁ ବି ଆଭେଲେବୁଲ ଥିଲି। ତ ସେଠି ଲୋକଙ୍କର କ'ଣ ନା ଧାରଣା କ'ଣ ନା, ମାନେ ଆକ୍ସିଡେଣ୍ଟ ହବ, ଆମେ ଖାଲି ଯିବୁ, ଦେଖିବୁ, ଭିଡ଼ିଓ କରିବୁ, କିନ୍ତୁ ବଞ୍ଚେଇବା ପାଇଁ ଗୋଟେ କାହା ମାନେ ହାତ ଗୋଟେ କାହାର ଆଗକୁ ବଢୁନଥିବ। ସେଠି ମୁଁ ମାନେ ଭିଡ଼ିଓ ତମକୁ ଦେଖିଥିବ, 500ରୁ 700 ଲୋକ ସେଠି ଥିଲେ। 500ରୁ 700 ଲୋକ, ମାନେ ଏତେ ଘେରଉ, ଗାଡି ଫାଡି ଜାମ୍ କରି ମୋ ବସ୍ ଫସ୍ ସବୁ ସେପଟେ ପଠେଇଲେ, ଗାଡି ସବୁ ରିଟର୍ନ ବୁଲିକି ଗଲା ପଛକେ ଏତେ ଲୋକ ଅଛନ୍ତି କି ଗୋଟେ ଲୋକର ମାନେ ଇଏ ହଉନି ଯେ ଆସିକି ତାକୁ ଟିକେ ପୋଛାପୋଛି କରିଦବା, ଇଏ କରିଦବା। ଶେଷରେ ଆମେ ତାକୁ, ଆମେ ଚାରି ପାଞ୍ଚ ଜଣ ଲୋକ ସେଇଠି ତାକୁ କପଡ଼ା ଦେଲୁ। ତା ଯୋଉ ମୁହଁ ତ ସେଟା ଦେଖେଇ ହବନି ଯୋଉ ଟାଇପର ଆକ୍ସିଡେଣ୍ଟ ହେଇଥିଲା। ତ ତା ପାଟିରୁ ମାନେ ଯୋଉ ମାଡ଼ ହେଇଛି, ଯୋଉ ରେଟ୍ରେ ଯାଇକି ତା ମୁହଁ ଯୋଉ ରେଟ୍ରେ ମାଡ଼ ହେଇଛି, ତ ତା ପାଟି ବାଟୁ ପୁରା ବ୍ଲଡ ପାଟିରେ ବାହାରୁଛି, ନାକ ବାଟୁ ବାହାରୁଛି, ଫେଣ ଫେଣ ପୁରା ହେଇକି। ତ ନାକର ନିଶ୍ୱାସଟା, ଗୋଟେ ଲୋକ ସିନା ନିଶ୍ୱାସ ନେଲେ ସିନା ବଞ୍ଚିବ, ତ ସେ ନିଶ୍ୱାସ ନବ କେମିତି? ନାକରେ ପୁରା ବ୍ଲଡ ଜମା ହେଇଯାଇଛି, ପାଟିରେ ବ୍ଲଡ ଜମା ହେଇଯାଇଛି। ତ ବ୍ଲଡ ବି ପୋଛିବା ପାଇଁ ଲୋକ ନା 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 ନା, ତା ପୋଛ ନେଇ କର। ଆରେ ଭାଇ, ତାକୁ ଟିକେ ଉଠେଇକି ବସେଇକି ତାକୁ କଣ ମାନେ ସେଇଥିରେ ବି ଭିଡିଓ ବି ମୁଁ ତମକୁ ଦେଖେଇ ପାରିବିନି, ଏମିତି ଅବସ୍ଥା ହେଇଥିଲା। ତାର ଗୋଟେ ଗୋଡ କଟିକିରି ଇଞ୍ଜିନ ଭିତରେ ପଶିଛି, ତାର ପଛରେ ତାକୁ କାଢା ହେଇକି ନେଇକି ଅଟୋରେ ପୁରା ହେଲା। ଆଉ ଏ ନ୍ୟୁଜରେ ଆହୁରି ଆଗକୁ ବି ତମକୁ କହିବି ମାନେ କଣ କଣ ହେଇଛି। ନ୍ୟୁଜ ବାଲା ତ କଣ କହୁଛନ୍ତି ନା, ଆମ୍ବୁଲାନ୍ସ ଆସିବା ପୂର୍ବରୁ ଲୋକର ଦେହାନ୍ତ ହେଇଗଲା। ହେଲା, ଆମ୍ବୁଲାନ୍ସ ବାଲା ବି ପକ୍କା ହାରାମି ଅଛନ୍ତି। ତ ଏତେ ଲୋକ ଥାଇକି ବି ସେ ଲୋକକୁ କିଏ ଗୋଟେ ବସେଇବା, ତ ପାଣି ଫାଣି ତ ନ ପାଣି ଫାଣି ତ ଦବା କଥା ନୁହଁ ଆକ୍ସିଡେଣ୍ଟ ଇଏରେ, ତ ତାକୁ ଟିକେ ବସେଇବା କି ତା ମୁହଁ ଫୁହଁ ପୋଛିଦବା, କୋଉ ଗୋଟେ ବି ଲୋକ। ଓଲଟି ସେ ଲୋକ ମାନେ ନା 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 ଭାଇ, ହାତ ମାରନି, ଇଏ କରନି, ସିଏ କରନି। ଆରେ ଭାଇ, ଜୀବନଟା ବଞ୍ଚିଯାଉ। ସେମାନେ ଲାଷ୍ଟ ଷ୍ଟେଜ ଯେତେବେଳେ ହେଇ ଆସୁଛି, ସେତେବେଳେ ଯାଇ ମାନେ ତାକୁ ଉଠଉଛନ୍ତି, ନେଇକି ଗାଡିରେ ପୁରଉଛନ୍ତି। ତ ଆମେ ଗଲୁ, ତାକୁ କପଡ଼ା ନେଇକି ତା ବ୍ଲଡ ପୋଛିଲା, ଟିକେ ନିଶ୍ୱାସ ଚାଲିବ କଣ, ପୁରା ସିଭିୟର ତା ଆକ୍ସିଡେଣ୍ଟ ହେଇଛି। ତଥାପି ଯାହା ଆମେ ଭାବିଲୁ, ଆଉ ଆମ ହାତରେ କଣ, ଆମେ କଣ ଡାକ୍ତର ନା କଣ, ଆମେ ତାକୁ ଇଏ କରୁ? ତଥାପି ଆମେ ଯେତିକି କରିପାରିବୁ ନେଇକି ଖାଲି ତା ମୁହଁରୁ ବ୍ଲଡଟା ପୋଛିକି ଇଏ ଭରା ପ୍ରବଳ ବ୍ଲଡ, ମାନେ ସେ ବ୍ଲଡ ବି ତମକୁ ଦେଖେଇ ହବନି। ସେ ଯୋଉ ଭଳିଆ ଭିଡ଼ିଓ ହେଇଛି, ମୋ ଭିଡ଼ିଓ ବି କଟିଯିବ ଯଦି ସେ ଦୃଶ୍ୟ ତମକୁ ଦେଖେଇବି, ତ ଦେଖେଇ ହବନି। ତ ମୁଁ ଏଠି ଆମ୍ବୁଲାନ୍ସ ଉପରେ କହିବାକୁ ଚାହିଁବି। ତ ଯଦି ଆମ ଟାଉନରେ ମାନେ ମୁଁ ଆମ୍ବୁଲାନ୍ସ ବାଲାକୁ ଫୋନ କଲି, ଆମ୍ବୁଲାନ୍ସ ଫୋନ କଲା ପରେ ତାଙ୍କର ତ ଫାଷ୍ଟ ତମେ କଲ୍ କରିବ ମାନେ ତାଙ୍କର ଗାଇଡଲାଇନ ହେଉଛି, ସେ ତମ କଲ୍ରେ ପଚାରିବେ କୋଉ ଷ୍ଟେଟ୍, କୋଉ ଇଏ, କୋଉ ଜାଗାରୁ ସବୁ ପଚାରିବେ। ତ ମତେ ପଚାରିଲେ, ମୁଁ କହିଲି ଖୋର୍ଦ୍ଧା। ଖୋର୍ଦ୍ଧାର କୋଉ ଜାଗା? ମୁଁ କହିଲି ଖୋର୍ଦ୍ଧାର ଆମ ସିଆରି ପାଖ ଡେଲ୍ଟା ଛକ। ତ ସେଠୁ କହିଲି, କହିଲେ ସେଟା କୋଉ ଇଏରେ ଯାଉଛି? ମୁଁ କହିଲି କୋଉ ଇଏରେ ଯାଉଛି ମାନେ କଣ, ତମେ ତ ଜିଲ୍ଲା ତ କହିଲି ଖୋର୍ଦ୍ଧାରେ ଯାଉଛି, ଖୋର୍ଦ୍ଧା ଜିଲ୍ଲାର। ତାପରେ ତାକୁ ଡିଟେଲ୍ସ ବି ଦେଲି କି ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ ଆଗକୁ ଆସିଲା ବେଳକୁ ପଡ଼ିବ ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଆଉ ସିଆରପି। ତ ଫାୟାର ଷ୍ଟେସନ ବି କଟିକି ଆସିପାରିବେ, ନହେଲେ ସିଆରପି ବି ଡେଲ୍ଟା ଛକଟି ଆସି ପହଞ୍ଚିବେ। ସେ ଗୋଟେ ଝିଅଟା ଉଠେଇଥିଲା, ତ ସିଏ କହୁଛି ସେଟା କୋଉ ଲୋକେସନରେ ଯାଉଛି, କୋଉ ଏରିଆ ଯାଉଛି? ମୁଁ କହିଲି ମାଦରଚୋଦ, ଫୋନ ରଖ କହିକି ଡାଇରେକ୍ଟ କାଟିଲି। ତାପରେ ତାର 2 ମିନିଟ୍ ପରେ ତା ଆଡୁ କଲ୍ ଆସିଲା, ସାର୍ ଆମେ ଗାଡି ପଠେଇ ଦେଇଛୁ। ମାନେ ତମେ ତ ଜାଣିନଥିଲ ଲୋକେସନ, ଇଏ କରିନଥିଲ, ଗାଡି କେମିତି ପଠେଇଲ? ତମେ ଠିକ ସବୁ ଜାଣିଛନ୍ତି ବୁଝୁଛନ୍ତି, ତାଙ୍କର ଟିକେ ଗଲୁ ଦୋଷ ଟିକେ ବାହାରୁଛି, ଲେଟ୍ କରିକି ପଠେଇବେ। ତ ଆସିଲା ଆମ୍ବୁଲାନ୍ସ ଆସିଲା, ସେ କହିଲା ମାନେ ଏଠି ଯୋଉ ଆକ୍ସିଡେଣ୍ଟଟା ହେଇଛି, ତ ଏଇ ପାଖାପାଖି ଆମ୍ବୁଲାନ୍ସ କିଛି ବି ଡାକିନାହାନ୍ତି। ସେ କହିଲା ତମାଣ୍ଡୁରୁ ଆମ ଆମ୍ବୁଲାନ୍ସ ଯିବ। ତ ତମାଣ୍ଡୁରୁ ଆସିଲା। ତମାଣ୍ଡୁରୁ ଆସିଲା ପରେ ଆମ୍ବୁଲାନ୍ସ ସେଠି ମାନେ ଲୋକ ମତେ ଲାଗୁଛି ଯଦି ଭୁବନେଶ୍ୱରରେ ଯଦି ଏତେ ଲେଟ୍ ହଉଛି ଆମ୍ବୁଲାନ୍ସ ପହଞ୍ଚିବାର, ତାହେଲେ ଗାଁ ଗହଳିରେ ତ ଲୋକ ମାନେ ମରିକିରି ତା ଶବ ସତ୍କାର ସରିଲା ପରେ ଯାଇ ଆମ୍ବୁଲାନ୍ସ ପହଞ୍ଚିବ। ତାହେଲେ ଏଠି ଆମେ କରିବା କଣ? ମାନେ ଓଡ଼ିଶା ଏତେ ପଛରେ ଅଛି ଯେ ଭୁବନେଶ୍ୱର ଟାଉନ ଉପରେ ହେଇକି ଆମ୍ବୁଲାନ୍ସ ଠିକ ଟାଇମରେ ପହଞ୍ଚି ପାରୁନି। ତ ଯେତେବେଳେ ଆମ୍ବୁଲାନ୍ସ ନ ପହଞ୍ଚିଲା, ଆମେ ବାଧ୍ୟ ହେଇକି ତାକୁ ଗୋଟେ ଅଟୋ, ଦିଟା ଅଟୋ ବାଲାକୁ ରଖା ହେଲା, ସେ ରହିଲେନି। ତ ଯେତେବେଳେ ଅଟୋ ବାଲାକୁ ସେଠି ରଖା ହେଲା, ଅଟୋ ବାଲା ବି ରହିଲେନି। କାହା ଜୀବନ ଭାଇ ଭୟ ନାହିଁ, ସେ ଏଇ ସବୁ ଆକ୍ସିଡେଣ୍ଟ କେସ୍ରେ ସେ କାହିଁ ନେବେ, ଇଏ କରିବେ, ସେଥିପାଇଁ ତ ରହିଲେନି। ତ ଲୋକମାନେ ବହୁତ ବୁଝେଇଲେ ବି, ଦିଟା ଅଟୋ ପଳେଇଲେ। ତଥାପି ତାଙ୍କୁ ଗାଳି ମନ୍ଦ କରିକି ଛାଡ଼ିଦେଲେ।
ଆଉ ଗୋଟେ ଅଟୋ ବାଲା, ସିଏ ବି ମନା କରୁଥିଲା। ଲୋକମାନେ କହିଲେ ଜୀବନ ଚାଲିଛି ଯେହେତୁ ପୁରା ଲାଷ୍ଟ ଷ୍ଟେଜ ଆସିଲା, ଆଉ କିଛି ମାନେ ଉପାୟ କିଛି ନାହିଁ, ଆଉ କଣ କରିବ? ଆମ୍ବୁଲାନ୍ସ ତ ଏପର୍ଯ୍ୟନ୍ତ ପହଞ୍ଚିନି। ମାନେ ଲୋକ ଆକ୍ସିଡେଣ୍ଟ ହେଲା, ଏଠି ନ୍ୟୁଜରେ କହୁଛି କେତେଟା, 11ଟା ଆକ୍ସିଡେଣ୍ଟ। ଆମେ ସେ ଜାଗା ଉପରେ ଥିଲୁ, ମାନେ ଏତେ ସମୟ ହେଲାଣି ଆମ୍ବୁଲାନ୍ସ ଆସିକି ପହଞ୍ଚିନି। ଏଠି ନ୍ୟୁଜରେ କହୁଛି କି 11ଟାରେ ଆକ୍ସିଡେଣ୍ଟ ହେଲା, କିନ୍ତୁ 11ଟାରେ ଆକ୍ସିଡେଣ୍ଟ ହେଇନଥିଲା। ଆକ୍ସିଡେଣ୍ଟ ହେଲା ସେଇ 10ଟା 32 କି 31 ପାଖାପାଖି ଆକ୍ସିଡେଣ୍ଟଟା ହେଲା। ତ ମୁଁ 10ଟା 36ରେ ଆମ୍ବୁଲାନ୍ସକୁ କଲ୍ କରୁଛି। ଆମେ 10ଟା 36 କଲ୍ କଲାବେଳକୁ ଆମ୍ବୁଲାନ୍ସ ମତେ କହୁଛି, ମାନେ ପଠେଇଲୁଣି କହିଲା, 10ଟା 40ରେ ଯାଇ କହିଲା ହଁ ବାହାରିବ ଏନା, ବାହାରିବ କହିକି ତାପରେ ମତେ ଫୋନ 10ଟା 46 ନା 10ଟା 56ରେ କହୁଛନ୍ତି, ସାର୍ କୋଉ ଜାଗାକୁ ଯିବ, କୋଉ ଜାଗାକୁ ଯିବ? ମୁଁ କହିଲି ଆପଣ କୋଉଠି? ନା ମୁଁ ଏବେ ଅଛି ଯୋଉ ତମାଣ୍ଡୋ ପାଖାପାଖି ଅଛି। ମାନେ ଚିନ୍ତା କର, ଗୋଟେ ଲୋକ ମାନେ ଆକ୍ସିଡେଣ୍ଟ ହେଲାଣି ତାର 10:30ରୁ, କିନ୍ତୁ ଗୋଟେ ଆମ୍ବୁଲାନ୍ସ ଆସୁଛି 11ଟାରେ, ମାନେ ଅଧଘଣ୍ଟା ଲେଟ୍। କାଇଁ ପାଖରୁ ତମେ ପଠେଇଲନି? ଏତେ ଦୂରରେ ପଠେଇବା କଣ ଦରକାର ଥିଲା? ଗୋଟେ କୁହାହଉଛି ସିଭିୟର ଆକ୍ସିଡେଣ୍ଟ ହେଇଛି, ଚାରିଟା ଗାଡ଼ିର ଆକ୍ସିଡେଣ୍ଟ ହେଇଛି, ସେ ଲୋକ ବଞ୍ଚିବେ ମରିବେ ଠିକ ନାହିଁ, ମାନେ ରକ୍ତ ଫକ୍ତ ବାହାରି ପୁରା ଛିନଛତ୍ର, ତଥାପି ଆମ୍ବୁଲାନ୍ସ ଆସିବାରେ ଲେଟ୍। ଆଉ ଏଠି ଆମ ଲୋକ କଣ ମାନେ ଆମ୍ବୁଲାନ୍ସକୁ ଇଏ କରିବେ, ହଁ ଆମ୍ବୁଲାନ୍ସ ଆମେ ବଞ୍ଚେଇବ, କିଛି ନାହିଁ। ଏଠି ଲୋକ ବି ନିଜେ ବି ହେଲ୍ପ କରିବାକୁ ଡରୁଛନ୍ତି କି ହେଲ୍ପ କଲେ କୁଆଡୁ କେସ୍ ହବ, ଇଏ ହବ। ଭାଇ କେସ୍ କଣ ହବ ଭାଇ, ଆଉ ଜୀବନଟା ବଞ୍ଚିଗଲା ଆଉ ସେତିକି ବଡ କଥା। ଆଉ ଏଠି ଲୋକମାନଙ୍କ କଥା ତ ଇଏ ତ ଗଲା ଆମ୍ବୁଲାନ୍ସ କଥା, ଏଠି ଲୋକଙ୍କ କଥା ତ କହିଲେ ନ ସରେ। ମାନେ ସେଠି ଅଛନ୍ତି 700 800 ଲୋକ, ତା କେହି ଗୋଟେ ଲୋକ, ମୁଁ ତମକୁ ଏଠି ଗୋଟେ ଦେଖଉଛି, ଗୋଟେ ଛୋଟିଆ ଭିଡିଓ, ଭିଡିଓ ନ ଫଟୋ ଭିଡିଓ ମିଶେଇ ଦେଖଉଛି। ଏଠି ଦେଖ, ସେ ଲୋକ ପଡିଛି, ଏଠି କେତେଟା କ୍ୟାମେରା ବୁଲୁଛି, ମାନେ ଖାଲି ଫୋନ ଭିଡିଓ କରିଦିଅ, ନେଇ ଘରେ ଦେଖେଇଦିଅ, ଆରେ ଏଇ ଆଜି ଏଇ ଜାଗାରେ ଅମୁକ ଜାଗାରେ ଅମୁକ ଆକ୍ସିଡେଣ୍ଟ ହେଇଥିଲା, ଅମୁକ ଜାଗାରେ ସେ ଲୋକଟା ଏମିତି ହେଇଗଲା, ଏମିତି ଛୋଟ ମୋଟ ହେଇ ଚାଲିଗଲା। ଏଗୁରା କହିବାକୁ ସମୟ ଅଛି, କିନ୍ତୁ ଫୋନ ରଖିକି ଲୋକକୁ ଟିକେ ଯାଇ କେମିତି ମାନେ ଆଟଲିଷ୍ଟ ତାକୁ ବଞ୍ଚେଇ ନ ପାରନ୍ତେ, ସାହାଯ୍ୟ ତ କରିବ ନା, ସେ କିଛି ନାହିଁ। ଫୋନ ଜଣେ ଖଣ୍ଡେ ଧରିକି ପାନ ଖଣ୍ଡେ ଚୋବେଇକି ତାଙ୍କର ଚାଲିଛି ଏଠି କାରସାଦି, କିଏ ତାର ଭିଡିଓ କଲ୍ କରିକି ଦେଖେଇଲାଣି, କିଏ ଇଏ କରିକି ଦେଖେଇଲାଣି। ଏମାନେ ବା ମଣିଷ, ହାତ ଗୋଡ ଥାଇ ବି କିଛି ନାହିଁ, ଆଖି ଥାଇ ବି ଏମାନେ ଅନ୍ଧ। ସାହାଯ୍ୟ କରିବାକୁ ଚାହିଁଲେ ବି ତା ଦେହରୁ ଅଛନ୍ତି, ଓଡ଼ିଶାରେ କଣ ଏତେ ଲୋକ ଅଛନ୍ତି କେହି ସାହାଯ୍ୟ ମାନବତିକାର ନଥିବ? ଅଛନ୍ତି, କିନ୍ତୁ ମାନେ ଗୋଟେ ଲୋକ ସାହାଯ୍ୟ କରିବାକୁ ଯାଉଛି ବି ଲୋକମାନେ ତାକୁ ସାହାଯ୍ୟ କରି ଦଉନାହାନ୍ତି। ମୁଁ କାଲି ନିଜେ ଆଖିରେ ଦେଖିଛି, ଜଣେ କହିଲେ ଭାଇ ତାକୁ ଉଠେଇଦେବା, ତାକୁ ବସେଇଦେବା, ପାଣି ଇଏ କରିଦେବା ଟିକେ। ଆଉ ଜଣେ କହୁଛି ନା ନା ନା, ଏତେ ସମୟ ରହିଲାଣି, ଆଉ ଟିକେ ରହିଯା, ଟିକେ, ଆମ୍ବୁଲାନ୍ସ ଆଉଛି, ଆମ୍ବୁଲାନ୍ସ ଆଉଛି, ଆମ୍ବୁଲାନ୍ସ ଆଇଯାଏ ଲୋକଟା ଥିବ। ତ ତାକୁ ଆଉ କିଛି କରିହେଲାନି। ତାପରେ ଯାହା ଆମେ କରିବା କଥା ରକ୍ତ ଫକ୍ତ ପୋଛାପୋଛି କଲେ, ତାପରେ ଅଟୋରେ ତାକୁ ବସେଇଲେ, ଅଟୋରେ ବସେଇକି ତାକୁ ଇଏ କଲା, ତା ସରି ଅଟୋରେ ବସେଇଲା ବେଳେ ତାପରେ ତା ଗୋଡ ସେଟା ଦେଖେଇ ହବନି, ତ ଗୋଡ ତାର ଆଣ୍ଠୁ, ମାନେ ଆମ ଆଣ୍ଠୁ ଯୋଉ ଇଏ ଆଣ୍ଠୁ ପାଖରୁ ତଳକୁ ନାହିଁ, ଗାଡିରେ କଟିକି ଟୋଟାଲ ଲାଗିଛି, ସେପଟେ ମାଂସ ଗୁରା ପଡିଛି। ମାନେ କହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ମୁଁ ସେ ଜାଗା ଉପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥିଲି, ଯୋଉଭଳିଆ ଲାଗୁଥିଲା ମାନେ ଛାଡ଼। ତ ଅଟୋ ନେଇ ଗୋଡ ଫୋଡ ଥୋଇଲେ, ତ ତାକୁ ହସ୍ପିଟାଲ ନେଇଗଲେ। ଆଜି ଶୁଣୁ ଶୁଣୁ ଏଇ ଖବର କି ତାଙ୍କର ଡେଥ୍ ହେଇଯାଇଛି। ତ ଏତେ ସବୁ ପରେ ବି ମୁଁ ତାହେଲେ ସବୁ ପିଲାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତ ଗାଡି ଯୋଉ ଚଲଉଛ ଟିକେ ଧୀରେ ଚଲାଅ। ମୁଁ ବି ଏମିତି ବହୁତ ଜାଗାରେ ମୁଁ ବି ଆଗରୁ ସ୍ପିଡ ଚଲଉଥିଲି। ମୁଁ କଣ ମାନେ ମୁଁ କଣ ଭଲ, ମୁଁ ବି ସାଧୁ ସନ୍ତ ନୁହଁ, ମୁଁ ବି ଆଗରୁ ଗାଡି ରାମ୍ପିକି ଚଲଉଥିଲି 70, 80, 100। ତାପରେ ମଣିଷ କଥାରେ ଅଛି ନା, ମଣିଷ ଯେପର୍ଯ୍ୟନ୍ତ ନିଜେ ସେ ଶିକ୍ଷାଟା ନ ପାଇଛି ସେ କେବେ ସୁଧୁରିବନି। ତମେ ଆମେ ଗାଡି ଚଲଉଛେ କରୁଛେ, ଯେପର୍ଯ୍ୟନ୍ତ ନିଜେ ଯେମିତି କଥାରେ ନାହିଁ, ନ ପଢିଲେ ଗାଡି ଶିଖି ପାରିବନି, ନ ପଢିଲେ ସାଇକେଲ ଶିଖି ପାରିବନି, ନ ଶିଖି ନ ଠୋକର ଖାଇଲେ ଶିକ୍ଷା ପାଇବନି। ସେଇଭଳିଆ ଗାଡିରୁ ଥରେ ପଡିଲେ ଶିକ୍ଷା ପାଇବ। ଆମେ ବି ସେମିତି ଗାଡିରୁ ପଡିଛୁ, ତାପଠୁ ଶିକ୍ଷା ଗାଡି ପୁରା ନର୍ମାଲ। ହେଲେ ଆଜିକାଲି ଏ ଦୁନିଆକୁ ବିଶ୍ୱାସ ନାହିଁ, ମାନେ ନିଜେ ଗାଡି ଯଦି ବି ଭଲସେ ଚଲଉଥିବ, ସାମ୍ନା ବାଲା ଆଣିକି ପିଟି ଦବ, କାହା ଉପରେ ଆଜିକାଲି ଭରସା ନାହିଁ। ତ ଏତେ ସବୁ ଯାହା ବି ହଉ ଛାଡ, ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଗାଡି ପୁରା ଧୀରେ ଚଲା, ଆରାମସେ ଦେଖି ଚାହିଁ ଗାଡି ଚଲା, ଆଗ ପଛ ଦେଖିକି ଚଲା। ତ ଆଉ ଗୋଟେ କଥା ବି କହିବାକୁ ଚାହିଁବି, ବହୁତ ପିଲା ଅଛନ୍ତି ହେଲମେଟ ପିନ୍ଧୁନାହାନ୍ତି, ତ ହେଲମେଟ ପିନ୍ଧିକି ଯାଅ। ଇଏ ଲୋକ ହେଲମେଟ ପିନ୍ଧିକି ବି ମାନେ ତାର ଡେଥ୍ ହେଇଗଲା। ତ ହେଲମେଟ ପିନ୍ଧ, କିଛି ଦୃଷ୍ଟି ବଞ୍ଚିଯିବ। ମାନେ ଇଏ ସିନା ମରିଗଲା, ଆଉ ଗୋଟେ ଲୋକ ମାନେ ଶୁଣିଥିବ ଦିଟା ବାଇକ୍ ଯୋଉ ଆକ୍ସିଡେଣ୍ଟ ହେଇଛି ଦେଖିଲ, ଆଉ ଜଣେ ଯୋଉ ଥିଲା ଇଲେକ୍ଟ୍ରିସିଆନ ନା କଣ ଥିଲା, ତ ସିଏ ବି ହେଲମେଟ ପିନ୍ଧିଥିଲା ବୋଲି ସେ ବଞ୍ଚିଗଲା। ଉଲ୍ଟି ଯାଇ ପଇଲା ପଛେ ତା ମୁଣ୍ଡ ଫୁଣ୍ଡ ମାଡ଼ ହେଲା ସତ, କିନ୍ତୁ ହେଲମେଟ ପିନ୍ଧିଥିଲା ବୋଲି ବଞ୍ଚିଗଲା। ତ ବିନା ହେଲମେଟ କେହି ବାହାରନି ବାହାରକୁ, ହେଲମେଟ ପିନ୍ଧିକି ଯାଅ। ହୁଏତ ଆଟଲିଷ୍ଟ 100% ତ ମାନେ 70% ତ ହେଲମେଟଟା ବଞ୍ଚେଇ ଦବ ନା। ତାପରେ ଯଦି ଭାଗ୍ୟ ଉପରେ ଛାଡ଼, ସେ ଭାଗ୍ୟ ଡିପେଣ୍ଡ କରେ। ଯଦି ତମର ଆୟୁଷ ଶେଷ ହେଇଯାଇଥିବ ତ ତମ ଉପରକୁ କେହି ଡାକିଲା ମାନେ କେହି ଅଟକେଇ ପାରିବେନି ତମକୁ। ତ ଏତେ ସବୁ ପରେ ବି ହେଲମେଟ ପିନ୍ଧ, ଗାଡ଼ି ବାଗେଇ ସାଗେଇ ଚଲା, ଓଭର ସ୍ପିଡ ନାହିଁ, ଗାଡ଼ି ଓଭରଟେକିଂ କରନି ବେଶୀ। ଏଇ କେସରେ ସେୟା ହେଇଥିଲା, ସେ କାରକୁ ଓଭରଟେକିଂ କଣ କରୁଥିଲା, ତ ଓଭରଟେକିଂ କଲା ଭିତରେ ଗାଡ଼ି ସିଏ କଣ ବୁଲେଇଲା, ମାନେ ଷ୍ଟେରିଂ ବୁଲେଇ ଦେଲେ, କଣ ହେଲା, ପୁରା ହଠାତ୍ ହଠାତ୍ ସବୁ ହେଇଗଲା। ମାନେ ଦେଖିଲା ବେଳକୁ ହିଁ କିଛି ନାହିଁ, ସବୁ ହେଇସାରିଲାଣି। ତ ସେ ଗଲା କଥା ଗଲା, ଛାଡ଼, ପ୍ରଭୁ ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ମୁଁ ଆଜି ନ୍ୟୁଜଟା ଦେଖିଲି, ନ୍ୟୁଜରେ ହେଇଛି ଗୋଟେ ଜିନିଷ, ତାକୁ କୁହାହେଇଛି ଆଉ ଗୋଟେ ଜିନିଷ। ମୁଁ କହିଲି ତମେ ଯୋଉ ଆଖିରେ ଦେଖିନ, ମାନେ ଏଇ ଆଜି ମୁଁ ଜାଣିଲି ଯେ ଗୋଟେ ମାନେ ଏଡ଼ିକିଟେ ଇସ୍ୟୁ ହେଇଥିବ, ନ୍ୟୁଜ୍ ବାଲା ତାକୁ ବଡ଼ କରି ଏଡ଼େ ବଡ଼ କରିବେ। ଆଉ ଯଦି ଏଡ଼େ ବଡ଼ ଇସ୍ୟୁ ହେଇଥିବ, ନ୍ୟୁଜ୍ ବାଲା ତାକୁ ପୁରା ଗୋଟେ ଘର ବନେଇଦେବେ। ନ୍ୟୁଜ୍ ବାଲା, ମିଡ଼ିଆ ଉପରେ କିଛି ଭରସା ନାହିଁ। ମାନେ ହେଇଛି ଗୋଟେ, ସେ ତାକୁ ବଢ଼େଇ ଚୁଡ଼େଇକି ଇଏ କରିକି ମନ ଇଚ୍ଛା କାହାଣୀ ତ। ଆଉ ନ୍ୟୁଜ୍ ମାନେ ହଉଛି ମନ ଇଚ୍ଛା କାହାଣୀ। ଆଗରୁ ଥିଲା, ହଁ, ନ୍ୟୁଜ୍ ଦେଖୁଥିଲୁ, ଭଲ ଲାଗୁଥିଲା। ଏବେ ଆଜିକାଲି ନ୍ୟୁଜ୍ ପୁରା ରୋମାଞ୍ଚକ ନ୍ୟୁଜ୍ ହେଇଗଲାଣି, ଦେଖିବାକୁ ବଢ଼ିଆ ଲାଗୁଛି ଲୋକଙ୍କୁ। ଆଉ ସେଇଭଳିଆ ଟିଆରପି ଦରକାର, ସେଇଭଳିଆ ସେ ତାଙ୍କର କରିବେ। ତ ଛାଡ଼, ଯାହା ହେଲା ହେଲା। ତ ଗାଡ଼ି ଫାଡ଼ି ଦେଖି ଯାଇ ଚଲାଅ, ହେଲମେଟ୍ ପିନ୍ଧ। ଆଉ ତ ଭାଗ୍ୟ ଉପରେ ତ କାହାର ଇଏ ନାହିଁ ନା, ଯେତେବେଳେ ଡାକିବ ଉପର ବାଲା ସେତେବେଳେ ଆମେ ବି, ତମେ ବି ମଣିଷ, ଆମେ ବି ମଣିଷ, ତ ସମସ୍ତେ ଯିବା। ବାକି ଖାଲି ଟାଇମକୁ ଅପେକ୍ଷା, ଯାହା ଯେତେବେଳେ ଟାଇମ୍ ଆସିବ ଯିବ। ତ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you. ତ ମୁଁ ଏସବୁ ଯୋଉ ବି କଥା କହିଲି, ତ ଯାହାକୁ ଠିକ୍ ଲାଗିଲା ଠିକ୍ ଅଛି, ଯାହାକୁ ଠିକ୍ ନ ଲାଗିଲା, ପ୍ରବଚନ ଭଳିଆ ଲାଗିଲା, ତମେ भाड़ में जाओ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ମୋ କଥା ତମକୁ କହିଲି। ତ ଯାହାକୁ ଠିକ୍ ଲାଗିଲା ସେ ୟୁଟିଲାଇଜ୍ କରିବ, ତ ଯାହାକୁ ଠିକ୍ ନ ଲାଗିଲା ରାସ୍ତା ସାଇଡ୍ ଦିଅ। ଜୟ ଜଗନ୍ନାଥ।